ଜନ୍ମମାଟିରେ ଗେଲି ଝିଅଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଦୃଷ୍ଟିବାଧିତ ଟି20 ବିଶ୍ୱ ଚାମ୍ପିୟନ ଭାରତୀୟ ମହିଳା ଟିମ୍ର ଚାରି ଓଡ଼ିଆ ଖେଳାଳିଙ୍କୁ 11 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଟିଭି ଷ୍ଟୁଡିଓରେ ବି ବଖାଣିଲେ ଅଭୁଲା ଅନୁଭୂତି। ଆରମ୍ଭରୁ ତାତିଲା ସଂସଦ ଶୀତ ଅଧିବେଶନ। ଏସ୍ଆଇଆର୍ ପ୍ରସଙ୍ଗରେ ପ୍ରଥମ ଦିନରେ ଉଠିଲା ପଡ଼ିଲା ଉଭୟ ଗୃହ। ସ୍ୱତନ୍ତ୍ର ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ସଂସଦୀୟ ମନ୍ତ୍ରୀ କହିଲେ, ଆଲୋଚନା ପାଇଁ ଅଛି ବହୁ ସମୟ, ଏବେ ଉଠୁ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ। ଦେଶ ଦୋହଲାଇ ଦେଲା ମହାରାଷ୍ଟ୍ର ଅନର କିଲିଂ। ମୃତ ପ୍ରେମିକର ରକ୍ତକୁ ସିନ୍ଦୁର କରି ପିନ୍ଧିଲା ପ୍ରେମିକା। ନିଜ ପ୍ରେମକୁ ଅମର କରିବାକୁ ନେଲେ କଠୋର ନିଷ୍ପତ୍ତି। ସେପଟେ ହତ୍ୟା ଅଭିଯୋଗରେ ପ୍ରେମିକାଙ୍କ ବାପା, ମା ଓ ଭାଇ ସହିତ 6 ଜଣ ଗିରଫ। ବଦଳିଲା ରାଜଭବନ ନାଁ, ହେଲା ଲୋକଭବନ। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ଆଧାରରେ ବିଜ୍ଞପ୍ତି ପ୍ରକାଶ। ଉଭୟ ଭୁବନେଶ୍ୱର ଓ ପୁରୀ ରାଜଭବନର ବଦଳିଲା ନାଁ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। କିଟ୍ରେ ପୁଣି ଛାତ୍ର ମୃତ୍ୟୁ। ହଷ୍ଟେଲରୁ କମ୍ପ୍ୟୁଟର ସାଇନ୍ସ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସର ତନାଘନା। ମା କହିଲେ, କଲେଜ ଓ ହଷ୍ଟେଲ ବିରୋଧରେ ହେଉ ଆକ୍ସନ। ବର୍ଷକରେ ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ପ୍ରଶ୍ନ, କିଟ୍ରେ କାହିଁକି ବଢୁଛି ସୁସାଇଡ୍ ରେଟ୍? ଭଦ୍ରକ ବିଜେଡିକୁ ଝଟକା ପରେ ଝଟକା। ଦଳରୁ ଇସ୍ତଫା ଦେଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। ପୂର୍ବରୁ ଭଦ୍ରକ ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକ ଚେୟାରମ୍ୟାନ ବି ଛାଡ଼ିଛନ୍ତି ପାର୍ଟି। ଘଳିଆ ରୋକିବାକୁ ନବୀନ ନିବାସରେ ଜିଲ୍ଲାର ଛାମୁଆ ନେତାଙ୍କୁ ଟ୍ୟୁସନ। ଏବଂ ସାଇଟ୍ ଖୋଲୁ ଖୋଲୁ ଟିକେଟ ସଫା, ଫ୍ୟାନ୍ ନିରାଶ, ଦର୍ଶକ ଖପ୍ପା। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଅନଲାଇନ୍ ସେଲ୍ର ମାତ୍ର କେଇ ମିନିଟ୍ରେ ଶେଷ 2000 ଟିକେଟ୍। 5ରେ କାଉଣ୍ଟର ଶାହା, ସେଦିନ ବିକ୍ରି ହେବ 10,000।